ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ପଞ୍ଚଭୂତରେ ବିଲୀନ ହୋଇଗଲେ ମହାନ ଜନନାୟକ, ବିଶିଷ୍ଟ ରାଜନୀତିଜ୍ଞ, ଭାରତରତ୍ନ ଉପାଧିପ୍ରାପ୍ତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦିଲ୍ଲୀ ବିଜୟଘାଟର ରାଷ୍ଟ୍ରୀୟ ସ୍ମାରକୀ ସ୍ଥଳରେ ବାଜପେୟୀଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶେଷ ବେଳାରେ ଅଟଳଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ଓ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ନୂଆଦିଲ୍ଲୀର ସ୍ମୃତିସ୍ଥଳରେ ଅପରାହ୍ନ 4ଟା 50 ମିନିଟ୍ରେ ବାଜପେୟୀଙ୍କ ପାଳିତା କନ୍ୟା ନମିତା କୌଲ ମୁଖାଗ୍ନି ଦେଇଥିଲେ। ଆଉ ତା ସହ ଅଟଳ ଯୁଗର ଅବସାନ ହୋଇଛି।
ସେ ଅଜୟ, ଅଦ୍ୱିତୀୟ, ସେ ଅତୁଳନୀୟ ଅଟଳ। ରାଜନୀତିରେ ସେ ଥିଲେ ଯେତିକି ଧୁରୀଣ, ମଣିଷ ପଣିଆରେ କାହିଁ କେତେ ଗୁଣ ଥିଲେ ମହାନ। ଅସାଧାରଣ ହୋଇ ବି ସାଧାରଣ ଲୋକଙ୍କ ଭିତରେ ସେ ଥିଲେ ଖୁବ୍ ପ୍ରିୟ ଆଉ ପରିଚିତ। ସେ ଜନନାୟକ ଆଉ କେହି ନୁହନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ତାଙ୍କ ବିୟୋଗ ପ୍ରତିଟି ଭାରତୀୟ ହୃଦୟକୁ କରିଛି ବ୍ୟଥିତ, ଆଖିରେ ଆଣିଛି ଅଶ୍ରୁ। ଠିକ୍ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଜପେୟୀଙ୍କ ଅନ୍ତିମ ଦର୍ଶନ ବେଳେ। ଗୁରୁବାର ରାତି 9ଟାରେ ଏମ୍ସରୁ ବାଜପେୟୀଙ୍କ ମରଶରୀର ଅଣାଯାଇଥିଲା ଦିଲ୍ଲୀସ୍ଥିତ ତାଙ୍କ ବାସଭବନକୁ। ଶୁକ୍ରବାର ସକାଳ 10ଟା ଯାଏଁ ରଖାଯାଇଥିଲା ଅନ୍ତିମ ଦର୍ଶନ ପାଇଁ। ସକାଳ 7:30ଟାରୁ ବାସଭବନରେ ଲାଗିଲା ଭିଡ଼। ବିଭିନ୍ନ ଦଳର ତୁଙ୍ଗ ନେତାଙ୍କ ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରିୟ ଅଟଳଜୀଙ୍କ ଶେଷ ଦର୍ଶନ କରିବା ସହ ମର ଶରୀରରେ ଅଜାଡ଼ି ଦେଲେ ଶ୍ରଦ୍ଧାସୁମନ। ସେ ମୁହଁ ଖୋଲିଲେ ଛୁଟୁଥିଲା ଶବ୍ଦର ବୁଲେଟ, କିନ୍ତୁ ଆଜି ସେ ପୁରା ନୀରବ। ଏ ଦୃଶ୍ୟ କେମିତି ସହିପାରନ୍ତେ ଅଟଳଙ୍କ ରାଜନୈତିକ ଅନୁଜ ଓ ଅନୁଗାମୀମାନେ? ସରକାରୀ ବାସଭବନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା ଅଟଳଜୀଙ୍କ ମରଶରୀର। ସେତେବେଳକୁ ସମୟ ଥିଲା ଦିନ ପ୍ରାୟ 10ଟା। ଏକ ସୁସଜ୍ଜିତ ଓ ସ୍ୱତନ୍ତ୍ର ଗାଡ଼ିରେ ମରଶରୀରକୁ ନିଆଯାଇଥିଲା ପାର୍ଟି ଅଫିସ। ଆଗରେ ଥିଲେ ଅଟଳ, ଆଉ ପଛେ ପଛେ ତାଙ୍କୁ ଭଲ ପାଉଥିବା ହଜାର ହଜାର ଜନତା। ଜନସମୁଦ୍ର ପାଲଟିଥିଲା ଦିଲ୍ଲୀର ରାଜମାର୍ଗ। ବିଜେପି କାର୍ଯ୍ୟାଳୟରେ ପ୍ରିୟ ନେତାଙ୍କ ମରଶରୀର ପହଞ୍ଚିବା ମାତ୍ରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଅନ୍ତିମ ଦର୍ଶନ ସହ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବ୍ୟାକୁଳ ହୋଇଉଠିଥିଲେ ଦଳୀୟ ନେତା। ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଗୃହମନ୍ତ୍ରୀ ରାଜନାଥ ସିଂ, ବାଜପେୟୀଙ୍କ ଘନିଷ୍ଠ ସହଯୋଗୀ ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ତୁଙ୍ଗ ନେତା। ରାଜନୀତିରେ ବାଜପେୟୀଙ୍କ ସହ ନଥିଲା ଆଦର୍ଶଗତ ସମାନତା, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଓ ରାଜନୈତିକ ବିଚକ୍ଷଣତା ବାଧ୍ୟ କରିଥିଲା ଅନ୍ୟ ଦଳର ଶୀର୍ଷ ନେତାଙ୍କୁ ଅଟଳଜୀଙ୍କ ଶେଷ ଦର୍ଶନ କରିବା ପାଇଁ। ବାମ ଦଳର ତୁଙ୍ଗ ନେତା ସୀତାରାମ ୟେଚୁରୀ, ଡି ରାଜାଙ୍କ ସହ ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ବାସଭବନକୁ ଯାଇ ମର ଶରୀରରେ ଅର୍ପଣ କରିଥିଲେ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ବିଜେପି କାର୍ଯ୍ୟାଳୟରେ ବାଜପେୟୀଙ୍କ ଶେଷ ଦର୍ଶନ କଲେ। ଭୁଟାନ ରାଜା ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍ ମଧ୍ୟ ପହଞ୍ଚିଥିଲେ ଦଳୀୟ ଅଫିସରେ। ଅପରାହ୍ନ 2ଟା ଯାଏଁ ବିଜେପି ଅଫିସରେ ରଖାଯାଇଥିଲା ମରଶରୀର। ତାପରେ ଅନ୍ତିମ ସଂସ୍କାର ପାଇଁ ବିଜୟଘାଟ ରାଷ୍ଟ୍ରୀୟ ସ୍ମୃତିସ୍ଥଳ ଅଭିମୁଖେ ବାହାରିଥିଲା ଶେଷ ଶୋଭାଯାତ୍ରା। ଶେଷ ଶୋଭାଯାତ୍ରାରେ ଦେଖିବାକୁ ମିଳିଲା ଅଭୂତପୂର୍ବ ଦୃଶ୍ୟ। ଶବାଧାରରେ ହଜାର ହଜାର ନେତା ଜନତାଙ୍କ ଯୋଗଦାନ ସୃଷ୍ଟି କଲା ଜନସମୁଦ୍ରର ଭ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ଶବାଧାରରେ ଚାଲିଥିଲେ ପ୍ରାୟ 4 କିଲୋମିଟର। ପୁରା ଦିଲ୍ଲୀ ଯେମିତି ବୁଡ଼ି ଯାଇଥିଲା ଶୋକରେ। ଲାଗୁଥିଲା ରାଜଧାନୀର ରାଜରାସ୍ତା ସତେ ଯେମିତି ନୀରବି ଯାଇଥିଲା। ଅଟଳଜୀ ଅମର ରହେ ସହ ରାମଧୁନ ଗାୟତ୍ରୀ ମନ୍ତ୍ରରେ ଫାଟି ପଡୁଥିଲା ରାଜମାର୍ଗ। ସମଗ୍ର ଦେଶ ଜଣାଉଥିଲା ଶ୍ରଦ୍ଧାଞ୍ଜଳି। ଅପରାହ୍ନ ପ୍ରାୟ 4ଟା ବେଳକୁ ବିଜୟଘାଟରେ ପହଞ୍ଚିଥିଲା ବାଜପେୟୀଙ୍କ ପାର୍ଥିବ ଶରୀର। ଅନ୍ତିମ ସଂସ୍କାର ପାଇଁ ସବୁକିଛି ଥିଲା ପ୍ରସ୍ତୁତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟଙ୍କ ସହ ଲୋକସଭା ବାଚସ୍ପତି, ପ୍ରତିରକ୍ଷା ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ପଡ଼ୋଶୀ ଦେଶର ମୁଖ୍ୟମାନେ ଜଣାଇଲେ ଶେଷ ସମ୍ମାନ। ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସମେତ ବିଭିନ୍ନ ଦଳର ବରିଷ୍ଠ ନେତା ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଉପସ୍ଥିତ।
और अब उनकी पुत्री द्वारा
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ସମ୍ପନ୍ନ ହେଲା ଅନ୍ତିମ ସଂସ୍କାର। ପାଳିତା ଝିଅ ନମିତା ଦେଲେ ମୁଖାଗ୍ନି। ପଞ୍ଚଭୂତରେ ବିଲୀନ ହେଲା ଅଟଳଜୀଙ୍କ ପାର୍ଥିବ ଶରୀର। ଅଟଳ ଯୁଗର ହେଲା ଅବସାନ। Bureau report, News 18 Odia.
ସେ ଦୁର୍ଦ୍ଦିନ ହେଉ କି ସୁଦିନ, ଓଡ଼ିଶା ପାଇଁ ସବୁବେଳେ ବଢ଼ିଥିଲା ଅଟଳ ବିହାରୀ ବାଜପେୟୀଙ୍କ ହାତ। ରାଜ୍ୟର ସାମାଜିକ, ରାଜନୈତିକ ଏବଂ ଆର୍ଥିକ ବିକାଶ ପାଇଁ ଯଥେଷ୍ଟ ପଦକ୍ଷେପ ନେଇଥିଲେ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ। ରାଜ୍ୟରେ ବିଜେଡି ଗଠନ ହେବା ପଛରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆଉ ତାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଉତ୍ତମ ସମ୍ପର୍କ ଥିଲା। ଆଜି ବାଜପେୟୀ ନାହାନ୍ତି ସତ, ହେଲେ ସବୁଦିନ ପାଇଁ ସେ ଓଡ଼ିଆଙ୍କ ମନରେ ଛାପ ଛାଡ଼ି ଯାଇଛନ୍ତି।
ଓଡ଼ିଶାକୁ ଭଲ ପାଉଥିଲେ ବାଜପେୟୀ। ରାଜ୍ୟର ସୁଖ ଦୁଃଖରେ ସେ ହାତ ବଢ଼ାଇଥିଲେ। 1999ର ମହାବାତ୍ୟା ଭାଙ୍ଗି ଦେଇଥିଲା ରାଜ୍ୟର ମେରୁଦଣ୍ଡ। ହେଲେ ଦୁର୍ଦ୍ଦିନରେ 7 ଲକ୍ଷ ପରିବାରକୁ ଘର ଯୋଗାଇ ଦେବାକୁ ଘୋଷଣା କରି ଉଦାରତାର ପରିଚୟ ଦେଇଥିଲେ ବାଜପେୟୀ। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ଲକ୍ଷ୍ୟରେ ଓଡ଼ିଶା ଆସି ଏମ୍ସର ଶିଳାନ୍ୟାସ କରିଥିଲେ। ରାଜ୍ୟବାସୀଙ୍କୁ ଶିଳ୍ପାୟନର ସ୍ୱପ୍ନ ବି ଦେଖାଇଥିଲେ ଅଟଳ। ପାରାଦୀପରେ ଆଇଓସିଏଲ୍ ତୈଳ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବାଜପେୟୀ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଓଡ଼ିଶା ସହ ଯୋଡ଼ି ହୋଇଥିଲା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ସହ ମୁଖ୍ୟ ରାସ୍ତାକୁ ଗାଁ ରାସ୍ତା ସଂଯୋଗ କରିବାକୁ ଅଟଳ ନେଇଥିଲେ ପଦକ୍ଷେପ। ବାଜପେୟୀଙ୍କ ସମୟରେ ରେଳପଥର ବିକାଶ ସାଙ୍ଗକୁ ରାଜ୍ୟରେ ଗଡ଼ିଥିଲା ଅନେକ ନୂଆ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରକୁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରିବାକୁ ହଁ କହିଥିଲେ ଅଟଳ। ଆଉ ନିଜ କ୍ୟାବିନେଟ୍ରେ ରାଜ୍ୟର 5 ଜଣଙ୍କୁ ସୁଯୋଗ ଦେଇଥିଲେ ବାଜପେୟୀ।
ମହାବାତ୍ୟା ପରେ ଓଡ଼ିଶା ଯେତେବେଳେ ଗୋଟେ ଆର୍ଥିକ ସଙ୍କଟ ଭିତରେ ଚାଲିଥିଲା, ହଜାର କୋଟି ଟଙ୍କା ପ୍ରଥମରୁ ପ୍ୟାକେଜରେ ଦେଇଥିଲେ। ଲକ୍ଷ ଲକ୍ଷ ଘର ସବୁ ବିଭିନ୍ନ ସବୁ ଆବାସ କରିବା ପାଇଁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, ତାକୁ ଆଉଟ୍ ଅଫ୍ ଟର୍ଣ୍ଣରେ କେନ୍ଦ୍ର ଅନୁଦାନ ଭାବରେ ତାକୁ ସବୁ ଦିଆଯାଇଥିଲା।
ବଡ଼ ଅବଦାନ ଓଡ଼ିଶା ପ୍ରତି ହେଉଛି All India Medical Institute. Oil refinery ନେଇ ଯେତେ ବିବାଦ ହେଉଥିଲା, ଆସିଥିଲେ ଏଠିକି, ଅଏଲ୍ ରିଫାଇନାରୀ ଶୁଭ ଦେଇଥିଲେ, ଯାହାର ସୁଫଳ ଆଜି ଦେଶବାସୀ ଆଜି ପାଉଛନ୍ତି।
ତାଙ୍କର ବିୟୋଗ ସମଗ୍ର ଦେଶ ପାଇଁ ଏକ ବିପୁଳ କ୍ଷତି। ଓଡ଼ିଶା ପାଇଁ ସିଏ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ, ଓଡ଼ିଶାର କିଭଳି ଭାବରେ ବିକାଶ ହେବ।
ଯେତେବେଳେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲେ, ସେ ତିନୋଟି କଥା କହିଥିଲେ: ଭୋକ, ଭୟ, ଭ୍ରଷ୍ଟାଚାର ଏ ଦେଶରେ ରହିବ ନାହିଁ। ମୋ ଦେଶରେ କୌଣସି ଲୋକ ଭୋକରେ ରହିବ ନାହିଁ, ଖାଲି ପେଟରେ ଶୋଇବ ନାହିଁ।
ରାଜ୍ୟରେ ବିଜୁ ଜନତା ଦଳ ଜନ୍ମ ନେବା ପଛରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବାଜପେୟୀ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜେଡି ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ ବାଜପେୟୀଙ୍କ ଘନିଷ୍ଠ ପ୍ରମୋଦ ମହାଜନ। ଏହାପରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ପଛରେ କିଙ୍ଗ ମେକର ଥିଲେ ବାଜପେୟୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ସେ ପାହାଡ଼ ଭଳି ଛିଡ଼ା ହୋଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କେନ୍ଦ୍ରରେ ନବୀନଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଥିଲେ ବାଜପେୟୀ। କହିବାକୁ ଗଲେ ରାଜନୀତି ଓ କିପରି ଶାସନ କରାଯାଏ, ସେହି ଟ୍ରିକ୍ ବାଜପେୟୀଙ୍କ ଠାରୁ ନବୀନ ଶିଖିଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ।
ଯେତେବେଳେ ବିଜେଡି ଫର୍ମେସନ୍ ହେଲା ଏବଂ ସେତେବେଳେ ପ୍ରମୋଦ ମହାଜନ ତାଙ୍କ ଏମିସାରୀ ହେଇକି ଆସିଥିଲେ ଏବଂ ସେତେବେଳେ ଆମେ ବି ତାଙ୍କ ସାଙ୍ଗରେ ଆଲୋଚନା ବି କରିଛୁ, ମୁଁ ବି ତାଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ସେଥିରେ ସେ ସହମତି ବି ହେଇଥିଲେ, ବାଜପେୟୀଜୀଙ୍କୁ ବି ଜଣାଇଥିଲେ ଏବଂ ନବୀନଜୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେତେବେଳେ ହେଲା ଏକ ଆଞ୍ଚଳିକ ଦଳ ଭାବରେ, ଆଞ୍ଚଳିକ ଦଳ ଗୁଡ଼ିକ ତାଙ୍କୁ ବି ଭରସା କରୁଥିଲେ।
ନବୀନ ବାବୁଙ୍କ ପ୍ରତି ବାଜପେୟୀଙ୍କର ମଧ୍ୟ ପ୍ରଚଣ୍ଡ ଶ୍ରଦ୍ଧା ଥିଲା, କାରଣ ସେତେବେଳେ ଗୋଟେ ଧାରଣା ଥିଲା, ଅନ୍ୟ ମେଣ୍ଟ ଦଳମାନେ ଯାହା କିଛି ହଇରାଣ ହରକତ କଲେ ମଧ୍ୟ ନବୀନ ବାବୁ କେବେ ହେଲେ ବାଜପେୟୀଙ୍କୁ ବା ଏନ୍ଡିଏ ସରକାରକୁ କେବେ ହେଲେ ହଇରାଣ ସେତେବେଳେ ପକେଇ ନଥିଲେ।
ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ ଯାତ୍ରା ସରିଛି। ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିବା ବାଜପେୟୀଙ୍କୁ ବିଦାୟ ଦେଇଛନ୍ତି କୋଟି କୋଟି ଜନତା। ହେଲେ ଓଡ଼ିଶା ସହ ତାଙ୍କର ସମ୍ପର୍କ ଓ ଅବଦାନ ଅତୁଳନୀୟ ହୋଇ ରହିଛି ଆଉ ରହିଥିବ ମଧ୍ୟ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଗଲା ନାହିଁ 108 ଆମ୍ବୁଲାନ୍ସ। ଫଳରେ ନଦୀ ପାର ହୋଇ 4 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଗୋବିନ୍ଦପାଲି ପଞ୍ଚାୟତ ଗଜିଆଗୁଡ଼ା ଗ୍ରାମର ଲକ୍ଷ୍ମଣ ପାଙ୍ଗି 5 ଦିନ ଧରି ଝାଡ଼ାବାନ୍ତି ସହ ଜ୍ୱରରେ ପୀଡ଼ିତ ପରେ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିଲାନି। ତେଣୁ ପ୍ରଥମେ ସପ୍ତଧାରା ନଦୀ ପାର କରାଇବା ପରେ 4 କିଲୋମିଟର ଖଟିଆରେ ଲକ୍ଷ୍ମଣଙ୍କୁ ବୁହା ହୋଇଥିଲା। ଏହାପରେ ଏକ ଅଟୋରେ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛିଦିନ ତଳେ ଏହି ଗାଁର ଜଣକୁ ସାପ କାମୁଡ଼ିଥିଲା। ତାଙ୍କୁ ମଧ୍ୟ ଖଟିଆରେ ବୋହି ଆଣୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟ ସେବା ପାଇଁ ଆଦିବାସୀ ଲୋକେ ନିଜ ଜୀବନକୁ ବାଜି ଲଗାଇ ଖଟିଆରେ ନଦୀ ପାର ହୋଇ ମାଇଲ ମାଇଲ ବାଟ ଯାଉଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଛି, କିନ୍ତୁ ସରକାରଙ୍କର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବାରମ୍ବାର ସେହି ଘଟଣା ଘଟୁଛି ମାଲକାନଗିରିରେ। ଯଦି କହିବା, ଯେମିତିକି କିଛି ଦିନ ତଳେ ମଧ୍ୟ ସାପ କାମୁଡ଼ାରେ ରୋଗୀ ମରିଯାଇଥିଲେ, କାହିଁ ତାଙ୍କୁ ଅଣାଯାଇ ପାରିଲାନି ଠିକ ସମୟରେ। ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି। କୋଉଠି ଅସୁବିଧା ରହିଯାଉଛି? ପ୍ରଶାସନିକ ଅବହେଳା ନା ଲୋକମାନଙ୍କ ଭିତରେ ନାହିଁ ସଚେତନତା? ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲାନି 108 ଆମ୍ବୁଲାନ୍ସ। ଫଳରେ ନଦୀ ପାର ହୋଇ 4 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଗୋବିନ୍ଦପାଲି ପଞ୍ଚାୟତ ଗଜିଆଗୁଡ଼ା ଗ୍ରାମର ଲକ୍ଷ୍ମଣ ପାଙ୍ଗି 5 ଦିନ ଧରି ଝାଡ଼ାବାନ୍ତି ସହ ଜ୍ୱରରେ ପୀଡ଼ିତ ପରେ ଗୁରୁତର ହୋଇପଡ଼ିଥିଲେ ଏବଂ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିଲାନି। ପ୍ରଥମେ ସପ୍ତଧାରା ନଦୀ ପାର କରାଇବା ପରେ 4 କିଲୋମିଟର ଖଟିଆରେ ଲକ୍ଷ୍ମଣଙ୍କୁ ବୁହା ହୋଇଥିଲା। ଏହାପରେ ଏକ ଅଟୋରେ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ସେହି ସମାନ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି ମାଲକାନଗିରିରେ, 108 ଆମ୍ବୁଲାନ୍ସ ଆସିପାରିଲାନି। କୋଉଠି ଅବହେଳା ରହିଯାଉଛି? ପ୍ରଶାସନିକ ଅବହେଳା ନା ଲୋକମାନଙ୍କ ଭିତରେ ସଚେତନତାର ଅଭାବ?
ହଁ ସତୀ, ଦେଖନ୍ତୁ, ଯାହାକି ମାଲକାନଗିରି ଜିଲ୍ଲାରେ ଏହା ବାରମ୍ବାର ଦେଖିବାକୁ ମିଳୁଛି। ପୂର୍ବରୁ ଖଟିଆରେ ହେଉ କିମ୍ବା ଯୋଉ ଟକେଇରେ ହଉ, ଏମିତି ବିଭିନ୍ନ ସ୍ଥାନରେ ଭାରରେ ବୁହା ହଉଛନ୍ତି। ଏବଂ ଯୋଉ ରହିଛି ଅନ୍ୟ ଦିନ ମାନଙ୍କରେ ବିଭିନ୍ନ ସ୍ଥାନରେ ଯୋଉ ଚିତ୍ରକୋଣ୍ଡା ହଉ କିମ୍ବା କରକଣ୍ଡା ହଉ କିମ୍ବା ଖଇରପୁଟ ହଉ କିମ୍ବା ଗୋବିନ୍ଦପାଲି ହଉ, ଏମିତି ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଯେହେତୁ ଯୋଉ ରାସ୍ତା ଖରାପ ରହିଛି, ବର୍ଷା ଦିନ ଚାଲି ରହିଛି ଏବଂ ରାସ୍ତା ଖରାପ ରହୁଛି, ତେଣୁକରି ବିଭିନ୍ନ ସ୍ଥାନରେ ଯୋଉ ରହିଛି ରୋଗୀମାନେ ଆସିପାରୁନାହାନ୍ତି। ଆମ୍ବୁଲାନ୍ସକୁ ଡାକିଲେ ବି ଆମ୍ବୁଲାନ୍ସ ସେଇ ରାସ୍ତା ଦେଇ ଗତି କରିପାରୁନି। ତ ଏଭଳି ବିଭିନ୍ନ ସମସ୍ୟା ଦେଖାଯାଉଛି। ପ୍ରଶାସନକୁ ବାରମ୍ବାର ଚେତାବନୀ ଦିଆଯାଉଛି, ବାରମ୍ବାର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ହେଲେ ବି ପ୍ରଶାସନ ଏବେ ଯାଏଁ ତତ୍ପର ହେଉନାହିଁ। ଏଭଳି ଦୃଶ୍ୟ ଯାହାକି କିଛି ଦିନ ତଳେ ଯୋଉ ଗଜିଆଗୁଡା ରହିଛି, ଏକ ଜଣକୁ ସାପ କାମୁଡି ଯାଇଥିଲା, କିନ୍ତୁ ଯାହାକି ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲାନି, ତେଣୁକରି ସେ ମୃତ୍ୟୁବରଣ କରିଥିଲେ। ଏଭଳି ବହୁତ ଦୃଶ୍ୟ ଅଛି ଯାହାକି ଆମେ ବି କେବେ ଦେଖେଇ ପାରିନୁ। ଏମିତି ବିଭିନ୍ନ ଭିନ୍ନ ଭିନ୍ନ ଯୋଉ ଭିତର ଗାଁ ଗୁଡିକ ରହିଛି, ଏମିତି ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଏବେ ଯାଏ ପ୍ରଶାସନର ଚେତା ପଶିନି ଏବଂ ପ୍ରଶାସନ କୌଣସି ଭାବେ ତତ୍ପରତା ପ୍ରକାଶ କରିନି। ତେଣୁକରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ମହେନ୍ଦ୍ର, ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଅନେକ ନାରାବାଜି କରାଯାଉଛି, ଯୋଜନା ମଧ୍ୟ ହେଉଛି, କିନ୍ତୁ କାହିଁକି ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ?
ସାର୍ ଦେଖନ୍ତୁ, ପ୍ରଶାସନ ତତ୍ପର ଦେଖାଉଛି, କିନ୍ତୁ ଯୋଉ ରାସ୍ତା ଗୁଡିକ ରହିଛି ଅଧା କାମ, ଯୋଉ ଗୋବିନ୍ଦପାଲି ଠାରୁ ଯୋଉ ଗଜିଆଗୁଡା ରାସ୍ତା ତିଆରି ହଉଛି, ଯୋଉ ଆର ରାସ୍ତା ତିଆରି ହଉଛି, ତାହା ଅର୍ଦ୍ଧ ଅବସ୍ଥାରେ, ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଛି। ତେଣୁକରି ବିଭିନ୍ନ ଜାଗାରେ ଯୋଉ ବର୍ଷା ଫଳରେ ଯୋଉ ବନ୍ୟା ହୋଇଥିଲା, ବିଭିନ୍ନ ଫଳରେ ଯୋଉ ମାଟି ଗୁଡିକ ଧସି ଯାଇଥିଲା ଏବଂ ଯୋଉ ରାସ୍ତା ପୁରାପୁରି ଭାବେ ଖରାପ ହେଇଯାଇଛି। କିନ୍ତୁ ଯୋଉ ଠିକା ସଂସ୍ଥା ଯୋଉ କାମ କରୁଛି, ସେ ଠିକା ସଂସ୍ଥାର ତତ୍ପରତା ଦେଖାଉନାହିଁ। ଯାହା ଯୋଉ ବନ୍ୟା ପରେ ଯୋଉ କିଛି ଜାଗାରେ ଯୋଉ ରିପେୟାର କରିବା କଥା, କିଛି ଜାଗାରେ ଯୋଉ ତିଆରି କରିବା କଥା, ତାହା ତିଆରି କରିପାରିନି। ତେଣୁକରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିଛି ଦିନ ତଳେ।
ପ୍ରଶାସନିକ ଅବହେଳାକୁ ଦାୟୀ କରାଯାଉଛି। ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯେଭଳି ଭାବରେ ଲଗାତାର ଖବର ଦେଖିବାକୁ ମିଳୁଛି ମାଲକାନଗିରିରୁ, 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି ରାସ୍ତା ଖରାପ ଯୋଗୁଁ, ଏପଟେ ପ୍ରଶାସନ ଚୁପ୍।
କେରଳରେ ଭୟଙ୍କର ବନ୍ୟା, ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ ଯିବେ ଅଗ୍ନିଶମ କର୍ମଚାରୀ। 225 ଜଣ ଅଗ୍ନିଶମ କର୍ମଚାରୀ, 15 ଜଣ ସୁପରଭାଇଜିଂ ଅଫିସର ଯିବେ ଉଦ୍ଧାର କାର୍ଯ୍ୟ ପାଇଁ। 75ଟି ପାୱାର ବୋଟ୍ ମଧ୍ୟ ଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ୱତନ୍ତ୍ର ବିମାନରେ ଯିବେ ଏହି ଟିମ୍। ଫାୟାର ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ତାଙ୍କ ପାଖକୁ ଯିବା। ନିରୁପମା, କେରଳରେ ଯେଉଁଭଳି ଭାବରେ ବନ୍ୟା ହୋଇଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଓଡ଼ିଶାରୁ, ଓଡ଼ିଶାରୁ ଯେଉଁ ଟିମ୍ ଯିବେ ବର୍ତ୍ତମାନ କେରଳକୁ, କଣ ଦେଖୁଛନ୍ତି, ସେମାନଙ୍କ ଭିତରେ କେତେ ପ୍ରସ୍ତୁତି ରହିଛି କେରଳର ବନ୍ୟା ମୁକାବିଲା କରିବା ପାଇଁ?
ଆଶା କରିବୁ ଆପଣ ସିମିଲାର କାମ କେରଳରେ ମଧ୍ୟ କରିବେ।
ନିଶ୍ଚିତ ଭାବରେ ସ୍ୱାତି, କେରଳରେ ଯେଉଁ ବନ୍ୟା ଉତ୍ପାତ ବା ବନ୍ୟା ପରିସ୍ଥିତି ଉପୁଜିଛି, ସେଥିରେ ସହାୟତାର ହାତ ବଢ଼ାଇଛି ଓଡ଼ିଶା।
ସେଠି ବନ୍ୟା ବିଷୟରେ ଆପଣମାନେ କିଛି ଜାଣିଥିବେ ଏବଂ ଗଣମାଧ୍ୟମରେ ପଢ଼ିଥିବେ।
ନିଶ୍ଚିତ ଭାବରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଯେଉଁ ଅଗ୍ନିଶମ କର୍ମଚାରୀ ଅଛନ୍ତି, 240 ଜଣ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ବାହାରିବେ।
ବନ୍ୟା ପରିସ୍ଥିତି ଅତି ଗମ୍ଭୀର। ତେଣୁ ଗୋଟେ ଲାର୍ଜ କଣ୍ଟିଜେଣ୍ଟ ଆମେ ପଠାଉଛୁ, ସେଥିରେ 240ରୁ ଅଧିକ ବ୍ୟକ୍ତି ଯାଉଛନ୍ତି। ଆପଣ ସହିତ ଯେତେ ପ୍ରକାର ଇକ୍ୱିପମେଣ୍ଟ, ବୋଟ୍ଠୁ ଆରମ୍ଭ କରି ଅଣ୍ଡର ୱାଟର ଡିଏସ୍ଏଡ୍ ସବୁ ଯିବ।
ଫାୟାର ଷ୍ଟେସନ ଯେଉଁ ଅଛି ସେଠାରୁ ବାହାରିବେ। ଠିକ୍ 9:25ରେ ବିମାନ ବନ୍ଦରରେ
ଭାଷା ଗୋଟେ ଆପଣଙ୍କ ପାଇଁ ସେଠି ସମସ୍ୟା ହେଇପାରେ।
ସ୍ୱତନ୍ତ୍ର ବିମାନ ବା ସ୍ପେଶାଲ ଏୟାରକ୍ରାଫ୍ଟ ଯୋଗେ ସେମାନେ କେରଳ ଯିବେ।
ତେଣୁ ସେ ଭାଷା ପାଇଁ ଆପଣ ଭିତରୁ ଯେଉଁମାନେ ହିନ୍ଦୀ କହିପାରନ୍ତିନି, ଇଂଲିଶ କହିପାରନ୍ତି, ସେମାନେ ଆଗରେ ରହିବେ।
ତାଙ୍କୁ 240 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହିତ 75ଟି ପାୱାର ବୋଟ୍ ମଧ୍ୟ ଯିବ। ସମସ୍ତ ପ୍ରକାର ପ୍ରସ୍ତୁତି ନେଇ ସେମାନେ କେରଳ ଯାଉଛନ୍ତି।
ପ୍ରତି ବୋଟ୍ରେ 3 ଜଣ ଲେଖା ବୋଟମ୍ୟାନ୍ ରହିବେ, ଜଣେ ବୋଟ୍ ଡ୍ରାଇଭର, ଜଣେ ବୋଟ୍ ଆସିଷ୍ଟାଣ୍ଟ ଏବଂ ଆଉ ଜଣେ ଉଦ୍ଧାର କାର୍ଯ୍ୟ ପାଇଁ।
ଯେଉଁଭଳି ପରିସ୍ଥିତି ଉପୁଛି ତାକୁ ମୁକାବିଲା କରିବା ପାଇଁ 240 ଜଣ ଅଗ୍ନିଶମ କର୍ମୀ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି।
ପ୍ଲସ୍ ଆପଣଙ୍କର ବ୍ୟାକଅପ୍ ଟିମ୍ ରହିବ, ଯେଉଁମାନେ ବୋଟ୍ ଖରାପ ହେଲେ କିମ୍ବା ରିପେୟାରିଂର ଆବଶ୍ୟକତା ପଡ଼ିଲେ ସେମାନେ ତାଙ୍କୁ ସାହାଯ୍ୟ କରିବେ।
ଗତକାଲି ରାତିରେ ଆସି ପହଞ୍ଚିବା ପରେ ବର୍ତ୍ତମାନ ଫାୟାର ଷ୍ଟେସନରୁ ସେମାନେ ବାହାରି ଯିବେ ବିମାନ ବନ୍ଦରରେ।
ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣ ଯେତେବେଳେ ଗୋଟେ ଅନ୍ୟ ରାଜ୍ୟକୁ ଯାଆନ୍ତି, ଓଡ଼ିଶା ରାଜ୍ୟର ମେସେଞ୍ଜର ହିସାବରେ ଯାଉଛନ୍ତି।
ବିମାନ ବନ୍ଦରରୁ ଠିକ୍ 9:25 ସମୟରେ ସ୍ୱତନ୍ତ୍ର ବିମାନରେ ସେମାନେ କେରଳ ଯିବେ। ତାଙ୍କ ସହିତ ଯିବ 75ଟି ପାୱାର ବୋଟ୍ ଏବଂ ସେଠାରେ ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି ସେଥିରେ ସେମାନେ ନିୟୋଜିତ ରହିବେ।
ତେଣୁ ଆପଣଙ୍କର କଣ୍ଡକ୍ଟ, ଆପଣଙ୍କର ଡିସିପ୍ଲିନ ବହୁତ ଉଚ୍ଚକୋଟୀର ହେବା ଦରକାର।
ବର୍ତ୍ତମାନ ଫାୟାର ଷ୍ଟେସନରେ ଆସି ପହଞ୍ଚିଛନ୍ତି ଡିଜି, ଅଗ୍ନିଶମ ଅଧିକାରୀ ଆସି ପହଞ୍ଚିଛନ୍ତି।
ସେଠି କୌଣସି ପ୍ରକାର ଇନଡିସିପ୍ଲିନ କଣ୍ଡକ୍ଟ ଯେମିତି କେହି କରିବେ ନାହିଁ।
ତାଙ୍କୁ ଫ୍ଲାଗ ଅଫ୍, କ'ଣ ତାଙ୍କର ମୁଖ୍ୟ ଦାୟିତ୍ୱ ରହିବ, କେରଳ ସେମାନେ ଯିବେ, କାହିଁକି ଯାଉଛନ୍ତି, ସେ ବିଷୟରେ ତାଙ୍କୁ ସବିଶେଷ ସୂଚନା ମଧ୍ୟ ଦିଆଯାଉଛି।
ଶୃଙ୍ଖଳା ସହିତ କାମ କରିବେ, ଡେଡିକେସନର ସହିତ କାମ କରିବେ, ତାଙ୍କ ଅଥରିଟିଜଙ୍କର ନିର୍ଦ୍ଦେଶ କ୍ରମେ କାମ କରିବେ, ତାଙ୍କ ଅଥରିଟିଜ ରେଗୁଲେଟ୍ କରିବେ।
ଏଠାରେ ଡିଜି ଫ୍ଲାଗ ଅଫ୍ କରିବା ପରେ
କେବଳ ଆପଣ ନୁହନ୍ତି, ହୁଏତ ଅନ୍ୟାନ୍ୟ ଜାଗାରୁ ମଧ୍ୟ ଫାୟାର ପର୍ସନେଲ, ଏନଡିଆରଏଫ ପର୍ସନେଲ ସବୁ ଥିବେ।
ଫାୟାର ଷ୍ଟେସନରୁ ବିମାନ ବନ୍ଦର ଅଭିମୁଖେ ବାହାରିବେ।
ତେଣୁ ତାଙ୍କ ଅଥରିଟିଜଙ୍କର ଯାହା ନିର୍ଦ୍ଦେଶ ହେବ ସେଇ ଅନୁଯାୟୀ କାମ କରିବେ।
ବିମାନ ବନ୍ଦରରୁ 9:25, ଠିକ୍ 9:25 ସମୟରେ ସ୍ୱତନ୍ତ୍ର ବିମାନ ତାଙ୍କ ପାଇଁ ଯାହା ରହିଛି, ସେଇଥିରେ 240 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହ 75ଟି ଫାୟାର ବୋଟ୍ ସହ ସେମାନେ କେରଳ ଯିବେ।
ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ସେଠି କୋଉ ପ୍ରକାର କଣ୍ଡକ୍ଟ ହେଉଛି। ଆପଣ ସବୁବେଳେ ୟୁନିଫର୍ମଟି ପିନ୍ଧିକି ଥିବେ, ତାହେଲେ ଆପଣ ଓଡ଼ିଶା ଫାୟାରର ଲୋକ ବୋଲି ପରିଚୟ ଆପଣଙ୍କର ମିଳୁଥିବ।
ଯେଉଁଭଳି ପରିସ୍ଥିତି ଉପୁଜିଛି ସେଠାରେ 324 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବନ୍ୟାରେ ଲକ୍ଷାଧିକ ଲୋକ ବିସ୍ଥାପିତ ହୋଇଛନ୍ତି।
କିନ୍ତୁ ତାଠୁ ବଡ଼ ଜିନିଷ ହେଉଛି ଯେ ଆପଣ କାମ ସହିତ କୋଉ ପ୍ରକାର ନିଜର କଣ୍ଡକ୍ଟ କରିଥିବେ, କୋଉ ପ୍ରକାର ନିଜର ଚରିତ୍ର ସେଠି ସମସ୍ତଙ୍କ ସାମ୍ନାରେ ଦେଖେଇବେ, ଶୃଙ୍ଖଳା ଦେଖେଇବେ ଏବଂ ସଂଗଠିତ ହିସାବରେ କେମିତି କାମ କରିବେ।
ଯେଉଁଭଳି ପରିସ୍ଥିତି ସେଠାରେ ଦେଖାଯାଇଛି ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ସହାୟତାର ହାତ ବଢ଼ାଇଛି, ଯାହା କୁହାଯାଉଛି ଅଗ୍ନିଶମ ବିଭାଗର କହିବା କଥା।
ତେଣୁ ମୁଁ ଆଉଥରେ ଆପଣମାନଙ୍କୁ ଏଇ ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଓଡ଼ିଶା ଆଜି ଏଭଳି ସ୍ଥିତିରେ ପହଞ୍ଚିଛି, ଜାତୀୟ ସ୍ତରରେ କୌଣସି ପ୍ରକାରର ଡିଜାଷ୍ଟର ବା ଦୁର୍ବିପାକ ହେଲେ ଓଡ଼ିଶା ସେ ସହାୟତାର ହାତ ବଢ଼ାଇ ପାରୁଛି।
ଯେଉଁମାନେ ଯାଉଛନ୍ତି ତାଙ୍କୁ ଗୋଟେ ସୁଯୋଗ ମିଳିଛି।
ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଗୌରବର କଥା।
ସେ ସୁଯୋଗ ସବୁବେଳେ ଆସେ ନାହିଁ।
ସେଥିପାଇଁ ସେମାନଙ୍କୁ ମଧ୍ୟ ଆଗରୁ ପ୍ରସ୍ତୁତ କରାଯାଇଛି।
ଆପଣ ନିଜର କାର୍ଯ୍ୟଦକ୍ଷତା ଦେଖେଇବାର ଏଇଟା ଗୋଟେ ହେଉଛି ସୁଯୋଗ।
ଆଜି ଏଭଳି ଏକ ସମୟ ଆସିଛି ଯେଉଁଥିରେ ଓଡ଼ିଶାକୁ ସାହାଯ୍ୟ କରିବାର ସୁଯୋଗ ମିଳୁଛି।
ସେ ସୁଯୋଗରେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ବୋଲି ମୁଁ ଆଶା କରୁଛି।
ଅଗ୍ନିଶମ ବିଭାଗ ଏହା ବହୁତ ଗର୍ବର ସହିତ କହିଛି।
କିନ୍ତୁ ଆପଣମାନଙ୍କର କାମ ଏବଂ ଆପଣଙ୍କ କଣ୍ଡକ୍ଟ ଏମିତି ହେବା ଦ୍ୱାରା, ଏମିତି ହେବା ଦରକାର ଯାହାଦ୍ୱାରା ଓଡ଼ିଶା ଫାୟାର ସର୍ଭିସ ଏବଂ ଓଡ଼ିଶା ରାଜ୍ୟର କେରଳରେ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଗୌରବ ବଢ଼ିବ, ଗରିମା ବଢ଼ିବ, ପ୍ରତିଷ୍ଠା ବଢ଼ିବ।
ସେମାନେ ଆଜି ଠିକ୍ 9:25ରେ ବାହାରିବା ପରେ କେରଳରେ ପହଞ୍ଚିବା ପରେ କି କି କାର୍ଯ୍ୟ କରିବେ, କେଉଁଥିରେ ନିୟୋଜିତ ରହିବେ, କିଭଳି କାମ କରିବେ, ସେ ସମସ୍ତ ବିଷୟରେ ତାଙ୍କୁ ଡିଜି ସମ୍ପୂର୍ଣ୍ଣ ତଥ୍ୟ ଦେଉଛନ୍ତି। ଫ୍ଲାଗ ଅଫ୍ କରିବା ପରେ ଫାୟାର ଷ୍ଟେସନରୁ ବାହାରି ସେମାନେ ବିମାନ ବନ୍ଦରରେ ପହଞ୍ଚିବେ।
ଏହା ହିଁ ମୁଁ ଆଶା କରି ଆପଣମାନଙ୍କୁ ଏଠାରୁ ବିଦାୟ କରୁଛି। ସିଏଫଓ ନିଜେ ଯିବେ।
ସ୍ୱାତି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସବିଶେଷ ତଥ୍ୟ ପାଇଁ। ଓଡ଼ିଶାରେ ବର୍ତ୍ତମାନ 225 ଜଣ ଅଗ୍ନିଶମ କର୍ମଚାରୀ ଏବଂ 15 ଜଣ ସୁପରଭାଇଜିଂ ଅଫିସର ଯିବେ କେରଳରେ। ଲଗାତାର ଯେଉଁ ବନ୍ୟା ପରିସ୍ଥିତି ରହିଛି ତାର ମୁକାବିଲା କରିବା ପାଇଁ ଓଡ଼ିଶାରୁ ମଧ୍ୟ ସହଯୋଗର ହାତ ବର୍ତ୍ତମାନ ବଢ଼ିଛି ଅଗ୍ନିଶମ ବିଭାଗ ପକ୍ଷରୁ। ଅନ୍ୟ ଖବରକୁ ଆସିବା। ପୋଲିସ ଅପରାଧୀ ମୁହାଁମୁହିଁ। କୋରାପୁଟ ଗୋପବନ୍ଧୁ ନଗରରେ ଟାଉନ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 3 ଦୁର୍ବୃତ୍ତ ଖସି ଯାଇଛନ୍ତି। ଗୋଟିଏ ଖୋକା ଜବତ କରିଛି ଜୟପୁର ଟାଉନ ପୋଲିସ।
ଦୁଇ ରାଉଣ୍ଡ ଫାୟାର କଲେ। ଦୁଇ ରାଉଣ୍ଡ ଫାୟାର କଲା ପରେ ଆମେ ପୋଲିସ ତରଫରୁ ଆମେ ସେଲ୍ଫ ପ୍ରୋଟେକ୍ସନରେ ଆମେ ଦୁଇ ରାଉଣ୍ଡ ଫାୟାର କରିଥିଲୁ, କିନ୍ତୁ ସେମାନେ ସ୍ପିଡ଼ ଦେଇକରି ଆମର ଟାଉନ୍ ଭିତରକୁ ସେମାନେ ପଶିଗଲେ। ଆମେ ବି ଚେଜ୍ କଲୁ। ଚେଜ୍ କଲା ପରେ ସେମାନେ ଆମେ ତାଙ୍କୁ ତ ପାଇଲୁନି। ତଥାପି ତାଙ୍କର ସର୍ଚ୍ଚ ଏଇଟା ଜାରି ଅଛି, ଆଉ ଧରା ହେଲେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ନାଁରେ। ଆଉ।
ଭୁବନେଶ୍ୱର ଖାରବେଳ ନଗର ସୋଲାଇନ୍ ହୋଟେଲରେ ରେଡ୍। ହୋଟେଲରେ ବେଆଇନ ଭାବେ ଡ୍ୟାନ୍ସ ବାର୍ ଚଲାଉଥିବା ଅଭିଯୋଗରେ ଖାରବେଳ ନଗର ପୋଲିସ ରେଡ୍ କରିଛି। ଡ୍ୟାନ୍ସ ବାର୍ରୁ 10 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିବା ବେଳେ ଏମାନେ କୋଲକାତା, ଦିଲ୍ଲୀ, ପଞ୍ଜାବ, ଓଡ଼ିଶାର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ବାର୍ର 2 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଜଧାନୀରେ କୌଣସି ଡ୍ୟାନ୍ସ ବାର୍କୁ ଲାଇସେନ୍ସ ମିଳିନାହିଁ। ପୂର୍ବରୁ କଟକ ରୋଡରେ ଥିବା ଏକ ଡ୍ୟାନ୍ସ ବାର୍ ଉପରେ ମଧ୍ୟ ରେଡ୍ ହୋଇଥିଲା।
ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଆଜି ଶପଥ ନେବେ। ପ୍ରଧାନମନ୍ତ୍ରୀ ନିର୍ବାଚନ ନେଇ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଗତକାଲି ଭୋଟ ନିଆଯାଇଥିଲା। ଆଉ ଭୋଟ ବେଳେ ଇମ୍ରାନ ପିଏମ୍ଏଲ୍ଏନ୍ର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଶାହବାଜ ସରିଫଙ୍କୁ ପରାସ୍ତ କରିଛନ୍ତି। ଭୋଟିଂ ବେଳେ ବିଲୱାଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିର 54 ଜଣ ସାଂସଦ ଅନୁପସ୍ଥିତ ଥିଲେ। ଫଳରେ ଇମ୍ରାନଙ୍କ ବିଜୟ ସହଜ ହୋଇଯାଇଥିଲା। ପାକିସ୍ତାନ ତେହରିକ ଇନସାଫ ପିଟିଆଇର ପାର୍ଟିର ମୁଖ୍ୟ 65 ବର୍ଷୀୟ ଇମ୍ରାନ ସପକ୍ଷରେ 176ଟି ଭୋଟ ପଡ଼ିଥିବା ବେଳେ ଶାହବାଜ ସରିଫଙ୍କୁ 96ଟି ଭୋଟ ମିଳିଥିଲା। 342 ଆସନ ବିଶିଷ୍ଟ ପାକିସ୍ତାନ ସଂସଦରେ ସରକାର ଗଠନ ପାଇଁ 172 ସାଂସଦଙ୍କ ସମର୍ଥକ ଆବଶ୍ୟକ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।